ସମୁଦ୍ର କୂଳିଆ ଗାଁ ପାଇଁ ଦୁଃଖ ପାଲଟିଛି ବଙ୍ଗୋପସାଗର। ଉପକୂଳବର୍ତ୍ତୀ 5ଟି ପଞ୍ଚାୟତର 10ରୁ ଅଧିକ ଗାଁ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ବେଳାଭୂମିର ସୁରକ୍ଷା କବଚ ସାଜିଥିବା ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲ ସମୁଦ୍ର ପାଣିରେ ଲୀନ ହୋଇସାରିଛି। ଏବେଠାରୁ କିଛି ପଦକ୍ଷେପ ନିଆନଗଲେ ପରିସ୍ଥିତି ଆଗକୁ ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ହୁଗୁଳି, ଗୋଛିଦାତେଘରି, ଶ୍ରଦ୍ଧାପୁର, କାନ୍ଥିଭଉଁରୀ ଏବଂ ନାରାୟଣ ମହାନ୍ତି ପଞ୍ଚାୟତର ଲୋକଙ୍କ ଚିନ୍ତାର କାରଣ ପାଲଟିଛି ସମୁଦ୍ର। ପ୍ରଖର ଜୁଆର ଏବଂ ଢେଉ ମାଡ଼ ହେବାରୁ କୂଳ ଖାଇ ଆଗକୁ ମାଡ଼ି ଚାଲିଛି ସମୁଦ୍ର, ଆଉ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି ଗାଁ।
ଗୋଟିଏ ଶ୍ରୀକ୍ଷେତ୍ର ବୋଲି ଗୋଟିଏ ହୋଟେଲ ବର୍ତ୍ତମାନ ସେ ସମୁଦ୍ର ଜୁଆର ପାଣିରେ ରହିଛି। ସମୁଦ୍ରର ଉପକୂଳବର୍ତ୍ତୀ ପାଇଁକି ବିପଦ ସୃଷ୍ଟି କରିଛି। ସମୁଦ୍ରର ଆଁ ଭିତରେ ପ୍ରାୟ 6ଟି ଗାଁ ବର୍ତ୍ତମାନ ରହିଛି। ଲୋକମାନେ ଭୟଭୀତ ଅଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି କରାଯାଉଛି ତାଳସାରୀ ଠାରୁ କୀର୍ତ୍ତନିଆ ପର୍ଯ୍ୟନ୍ତ ସାମୁଦ୍ରିକ ବନ୍ଧ ନିର୍ମାଣ କରିବା ପାଇଁ, ମାତ୍ର ସରକାରଙ୍କର ଉକ୍ତ ଯୋଜନା ଦୀର୍ଘ ଦିନ ଧରି ନାଲି ଫିତା ତଳେ ପଡ଼ି ରହିଛି।
ଉପକୂଳବାସୀ ଏଇଥିପାଇଁ ଆତଙ୍କିତ, କୁଆଡ଼େ ମାନେ ପାଣି ହୁଏତ ପଶିଯାଇପାରେ। ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଥିଲା ବାଲୁ ପାହାଡ଼, ତାକୁ ମଧ୍ୟ ବାଲି ମାଫିଆମାନେ ସବୁ ବାଲି ବୋହି ନେଇ ଚାଲିଗଲେଣି। ତେଣୁ ଅତି ଶୀଘ୍ର ଜୁଆର ପାଣି ଗାଁ ଭିତରକୁ ପଶିଯାଇ ଅନେକ ଧନଜୀବନ ନଷ୍ଟ କରିବାର ଆଶଙ୍କା ଗ୍ରାମବାସୀମାନେ ଉପଲବ୍ଧି କରୁଛନ୍ତି ଏବଂ ସେଥିପାଇଁ ସେମାନେ ଆତଙ୍କିତ ମଧ୍ୟ ଅଛନ୍ତି।
ସମୁଦ୍ର କୂଳ ଖାଉଥିବାରୁ ସମୁଦ୍ର ଉପକୂଳବର୍ତ୍ତୀ 5ଟି ପଞ୍ଚାୟତର 30,000ରୁ ଲୋକେ ଭୟ ଓ ଆତଙ୍କରେ ଦିନ ବିତାଉଛନ୍ତି। ଏକର ଏକର ଚାଷ ଜମି ଏବଂ ପାନବରଜ ସବୁ ସମୁଦ୍ର ଗର୍ଭକୁ ଚାଲିଯିବ। ସମୁଦ୍ର ଉପକୂଳରେ ଥିବା ବାଲିଚଡ଼କୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ପକ୍ଷରୁ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଉଛି। ଅଞ୍ଚଳବାସୀଙ୍କ ବହୁ ଦାବି ପରେ ଜଳସେଚନ ବିଭାଗ ପକ୍ଷରୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପଥର ଡମ୍ପିଂ ସହ ସମୁଦ୍ର ପାଚେରୀ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉନାହିଁ। ଅନ୍ୟପଟେ ଉଦୟପୁର ତଳସାରୀ ମେରାଇନ୍ ଡ୍ରାଇଭ୍ କାର୍ଯ୍ୟ ମଧ୍ୟ ଦୀର୍ଘ 10 ବର୍ଷ ହେଲା ଶେଷ ହୋଇପାରୁନି।
ଦୁଃଖର ସହ ଆମେ କହିବା ପାଇଁ ଚାହୁଁଛୁ, ଯେଉଁଟା ପଥରବନ୍ଧ ଆବଶ୍ୟକ, ଯେଉଁଟା ବର୍ତ୍ତମାନ ସମୁଦ୍ର ମାଡ଼ି ଆସୁଛି, ସମୁଦ୍ର କୂଳିଆ ଗାଁ ଗୁଡ଼ାକ ବହୁତ ଏଫେକ୍ଟେଡ଼ ଅବସ୍ଥାରେ ବର୍ତ୍ତମାନ ରହିବେ। ସେ ଆପଣଙ୍କର ଉଦୟପୁରଠୁ ଧରନ୍ତୁ, ଆପଣଙ୍କର କୃଷ୍ଣଗଡ଼ଠୁ ଆରମ୍ଭ କରି କନ୍ୟାନାଗିରି ପର୍ଯ୍ୟନ୍ତ ବହୁତ ଗାଁ ଏଥିରେ ଏଫେକ୍ଟେଡ଼ ହେବେ। ତେଣୁ ଆମେ ଆମର ଦାବି ଏଟା ହେଉଛି ଯେ ଯେଉଁ କଚ୍ଛପ ଗତିରେ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଯେଉଁ ମେରାଇନ୍ ଡ୍ରାଇଭ୍ କୁହନ୍ତୁ କି ପଥରବନ୍ଧ କୁହନ୍ତୁ, ଯେଉଁ କଚ୍ଛପ ଗତିରେ ଚାଲିଛି, ତାକୁ ଯେତେ ଶୀଘ୍ର କାର୍ଯ୍ୟକାରୀ କରିବା ଦରକାର।
ତାହା ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି। ଆମର ଯେଉଁ ଥିଲା ବାଲିଦ୍ୱୀପ, ସୁବର୍ଣ୍ଣପୁର ବାଲିଦ୍ୱୀପ, ସେ ସମ୍ପୂର୍ଣ୍ଣ ଧ୍ୱଂସ। ସେଥିରେ ଥିବା ଯେଉଁ ହଜାର ହଜାର ଝାଉଁ ଗଛ, ସିଏ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେଇଗଲାଣି। ଏବଂ ତା ଯେଉଁ ବାଲିକୁଦା ଯେଉଁ ଥିଲା ଆଗରେ 5 6ଟି, ତା ଯାଇ ଏବେ ଯେଉଁ ଗୋଟେ ଲଜ୍ ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ଲଜ୍, ସିଏ ମଧ୍ୟ ସମୁଦ୍ର ଘେର ଭିତରେ। ତା ଆଗକୁ ମିନିମମ୍ 3 ଚେନ୍ ବାଲିକୁଦା ଥିଲା, କିନ୍ତୁ ଏବେ ନାହିଁ। ତାହା ବର୍ତ୍ତମାନ ସମୁଦ୍ର ଗର୍ଭରେ ଆସି ଲୀନ ହେବାକୁ ବସିଲାନି।
ଯଦି ଯୁଦ୍ଧକାଳୀନ ଭିତ୍ତିରେ କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ କରାନଯାଏ, ତେବେ ଆସନ୍ତା ଦିନମାନଙ୍କରେ ପୁଣି କୌଣସି ସାମୁଦ୍ରିକ ବାତ୍ୟା ଆସେ, ତେବେ ଉପକୂଳବର୍ତ୍ତୀ ଗାଁଗୁଡ଼ିକ ସମୁଦ୍ର ଗର୍ଭରେ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇଯିବାର ଆଶଙ୍କା ରହିଛି। ତେବେ ଲୋକମାନଙ୍କର ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବାକୁ ଦାବି ହେଉଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।